ଖଣ୍ଡଗିରିରେ ଗୁଳିକାଣ୍ଡ ଘଟଣା, 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି। ଗୁଳିକାଣ୍ଡ ପଛରେ ପାରିବାରିକ କଳହ ଥିବା ପୋଲିସ କମିଶନରଙ୍କ ସୂଚନା। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ଆଜି ଆଉ ଜଣେ ଅଭିଯୁକ୍ତ ସଫିକ୍ ଗୁଲ ଗିରଫ। ମୋଟ 5 ଜଣଙ୍କୁ ବାନ୍ଧିଲା ପୋଲିସ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ନ୍ୟାୟ ଦାବିରେ ଦୁର୍ଗାପୁର ଆଇକ୍ୟୁ ହସ୍ପିଟାଲ ବାହାରେ ଉତ୍ତେଜନା। ଅଧ୍ୟୟନରତ ଅନ୍ୟ ଶିକ୍ଷାର୍ଥୀଙ୍କ ଅଭିଭାବକଙ୍କ ହୋହାଲ୍ଲା, କଲେଜ ପ୍ରିନ୍ସିପାଲଙ୍କୁ ଭେଟିବା ଦାବିରେ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ମମତା ବାନାର୍ଜୀଙ୍କୁ ବିଜେପିର କଡ଼ା କାଉଣ୍ଟର। ବିଜେପି ସାଂସଦ ବାଂଶୁରୀ ସ୍ୱରାଜ କହିଲେ, ମା ମାଟି ମନୁଷ କହୁଥିବା ଦଳ ଝିଅକୁ ନ୍ୟାୟ ଦେଉ। ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣା, 6ଟି ଟିମ୍ ସହ ଅଭିଜ୍ଞତା ଥିବା କିଛି ବରିଷ୍ଠ ଅଧିକାରୀ ତଦନ୍ତରେ ସାମିଲ। ବ୍ରହ୍ମପୁର ଏସ୍ପି ଓ କିଛି ବରିଷ୍ଠ ଅଧିକାରୀଙ୍କ ସହ ଜରୁରୀ ବୈଠକ। ଅଡୁଆରେ ଲାଲୁଙ୍କ ପରିବାର, ଆଇଆରସିଟିସି ସ୍କାମରେ ଲାଲୁ ପ୍ରସାଦ ଯାଦବଙ୍କ ବିରୋଧରେ ଚାର୍ଜ ଫ୍ରେମ୍। ରାବଡ଼ି ଦେବୀ ଏବଂ ତେଜସ୍ୱୀ ଯାଦବଙ୍କ ନାଁରେ ମଧ୍ୟ ଚାର୍ଜ ଫ୍ରେମ୍। ବିକଶିତ ଭାରତ ବିଲ୍ଡଥନ୍ 2025ର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୀତି ଆୟୋଗ ଅଟଳ ଇନୋଭେସନ ମିଶନ ସହଭାଗିତାରେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ହେଉଛି ଆୟୋଜିତ।